ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ୍ରିଷା ଟେଷ୍ଟି କୁକିଂକୁ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ରୋଷେଇର ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତ ମୁଁ କେଉଁ ଭିଡ଼ିଓ ନେଇକି ଆସିଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଆଜି କହିଦେଉଛି, ଆଜି ହେଉଛି ବକୁଳ ଅମାବାସ୍ୟା, ଯାହାକୁ ଆମେ ବଉଳ ଅମାବାସ୍ୟା ମଧ୍ୟ କହିପାରିବା। ସେ ବଉଳ ଅମାବାସ୍ୟା ଉପଲକ୍ଷେ ଜାଣିଥିବେ ସେଇଟା ପ୍ରସିଦ୍ଧ, ଯାହାକି ଗଇଁଠା କ୍ଷୀରି। ଗଇଁଠା କ୍ଷୀରି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳକୁ ପାଣିରେ ଭଲ ଭାବରେ ଭିଜେଇକି ରଖିଦେଇଥିଲି କିଛି ସମୟ, ଅଧଘଣ୍ଟା ରଖିଲେ ମଧ୍ୟ ହେଇଯିବ। ସେଥିପାଇଁ ଦେଖନ୍ତୁ କିଛି କ୍ଷୀର, ଆପଣମାନେ କ୍ଷୀର ଫୁଟା କ୍ଷୀର ମଧ୍ୟ ନେଇପାରିବେ, ନଚେତ୍ ପ୍ଲେନ୍ ମଧ୍ୟ ପ୍ୟାକେଟ୍ କ୍ଷୀର ସାଙ୍ଗେ ସାଙ୍ଗେ ରଖିପାରିବେ, ସେତେବେଳେ କଲା ବନେଇଲା ବେଳେ ମଧ୍ୟ ଫୁଟେଇ ପାରିବେ। ଆଉ ଏଠି ଦେଖନ୍ତୁ କିଛି ପାଣି ଆଉ ଚିନି, ଆଉ ଏଠି ଦେଖନ୍ତୁ କିଛି ମୁଁ ଗୁଜୁରାତିକୁ ନେଇଯାଇଛି, ଆପଣମାନେ ପାଉଡ଼ର ବି ନେଇପାରିବେ, ମୁଁ ଏଠି ଛଡ଼େଇକି ନେଇଛି। ଆଉ କିଛି ତେଜପତ୍ର ଯାଏ ପାଇଁ ଏତିକି ଆବଶ୍ୟକ ସାମଗ୍ରୀ। ଚାଲନ୍ତୁ ଆକୁ ପ୍ରସ୍ତୁତି କେମିତି କରିବା ଦେଖିବା। କ'ଣ କରିବେ, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେବେ। ଆପଣମାନେ ଯଦି ଚାଉଳକୁ ଚୁନା କରିକି ରଖିଥିବେ ତାହେଲେ ଚୁନା ପରେ ମଧ୍ୟ ନେଇକି କରିପାରିବେ, ନଚେତ୍ କ'ଣ କରିବେ ନା ଗ୍ରାଇଣ୍ଡରରେ ଏଇ ଯେଉଁ ଚାଉଳ ଗୁଡ଼ିକୁ ସବୁ କ'ଣ କରିବେ ବାଟିକି ମଧ୍ୟ ନେଇପାରିବେ। ଦେଖନ୍ତୁ ସେଥିରେ କ'ଣ କରିବେ, ଅଳ୍ପ ପାଣି ଦେଇଦେବେ। ପାଣି ଦେଇକି ଆକୁ ଭଲ ଭାବରେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ ପ୍ଲେନ୍ କରିକି ମୁଁ ବାଟିକି ନେଇଯାଇଛି ଚାଉଳକୁ। ଏବେ କ'ଣ କରିବା ନା ଏବେ ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇ ଦେଇଛି। କଢ଼େଇଟାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇସାରିଲାଣି, ସେଥିରେ ଏବେ କ'ଣ କରିବା, କିଛି ପାଣି ଦେଇଦେବା। ବେଶୀ ପାଣି ଦେବେ ନାହିଁ, ସେଇ ପାଣିରେ ହାଲକା ଟିକେ ଚିନି ଦେଇଦେବା। 1.5 ଚାମଚ ଚିନି ଦେବେ, ତେଣୁକରି ଆପଣମାନଙ୍କ ଚାଉଳ ବଟାକୁ ଦେଖିକି ଚିନି ଦେବେ। କାରଣ ଯେଉଁ ଆମେ ଆଣ ପ୍ରସ୍ତୁତ କରିବା ବା ଯେଉଁ ଗଇଁଠା ପ୍ରସ୍ତୁତ କରିବା, ସେ ଗଇଁଠାଟା ଯେମିତି ଫିକା ନ ଲାଗିବ, ହାଲକା ଟିକେ ମିଠା ଲାଗିବ। ହଁ, ଗଇଁଠାରେ ଚିନି ପଡ଼ିବ, କିନ୍ତୁ ସେ ଗଇଁଠା ଖଳିଟାରେ କ'ଣ କରିବେ, ଟିକେ ଚିନି କରିକି ଜନ୍ତି ଦେଲେ ନା ତ ଟିକେ ହାଲକା ମିଠା ଲାଗିବ, ଭଲ ଲାଗିବ। ମିଠା ଅଂଶଟା ସେ ଗଇଁଠାର ଖଳି ଭିତରକୁ ଯିବ। ଆଉ ସେଥିରେ କ'ଣ କରିବେ ନା, ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଆପଣମାନଙ୍କୁ ଆବଶ୍ୟକ ସାମଗ୍ରୀରେ ଲୁଣ କହିନଥିଲି, ତ କ୍ଷମା ମାଗୁଛି। ତ ସେଥିପାଇଁ ମୁଁ କହିଦେଉଛି, ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଆବଶ୍ୟକ ମୁତାବକ ଲୁଣ ନେଇଯିବେ ସ୍ୱାଦ। କ'ଣ କରିବେ ନା ସେଥିରେ କ'ଣ କରିବା, ହାଫ୍ ଚାମଚ କନ୍ତରୁ ତେଲ ଟିକେ ଆଡ଼୍ କରିଦେବା। କାହିଁକିନା ତେଲ ଦେବା ଦ୍ୱାରା କ'ଣ ହେଉଛି ନା ସେଇ ଗଇଁଠା ଖଳିଟା ନା ଚିପଚିପା ହେବନି, ଭଲସେ ଜନ୍ତି ହେବ, ଆଉ ତାକୁ ଭଲସେ ଗଇଁଠା ମଧ୍ୟ ପ୍ରସ୍ତୁତ କରିବା ସହଜ ହେବ। ସେଥିରେ ଏବେ ଦେଖନ୍ତୁ ଚାଉଳ ବଟାକୁ ଦେଇଦେଲି, ଆଉ ତେଲ ଦେଖନ୍ତୁ ପଡ଼ିଯାଇଛି, କାହିଁକିନା ତେଲ ଦେବା ଦେଖିବେ ଭଲ ଭାବରେ ଗଇଁଠା ଖଳି ପ୍ରସ୍ତୁତ ହେଇପାରିବ, ଆଉ ଗୋଲ ଗୋଲ ତାକୁ ସେପ୍ ମଧ୍ୟ ଭଲ ଭାବରେ ଦେଇହେବ। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି, ଆସ୍ତେ ଆସ୍ତେ କରିବେ ଭଲ ଭାବରେ, ଯେମିତି ଖଳିଟି ଜନ୍ତି ହେଉଥିବ। ଏବେ ଦେଖନ୍ତୁ ଖଳି କେମିତି ଆସ୍ତେ ଆସ୍ତେ ଜନ୍ତି ହେଇସାରିଲାଣି, ପାଣି ଅଂଶ ସବୁ ଶୁଖିଗଲାଣି, ଏମିତି ଶୁଖିଲା ହେଇଯିବ। ତାକୁ ଭଲ ଭାବରେ କରିବେ। ଖଡ଼ିକା ସାହାଯ୍ୟରେ ବାଜିଲେ ଯେଉଁ ବିଣ୍ଡା ଅଂଶ ଥିବ ନା, ସେ ବିଣ୍ଡା ଅଂଶ ଗୁଡ଼ିକ ସବୁ କ'ଣ ମେଲ୍ଟ ହେଇଯିବ। ତାକୁ ଏମିତି କରିବେ। ଗୋଟେ ହାତରେ ମୋବାଇଲ ଧରିଲା ବେଳକୁ ପସିବୁଲ୍ ହେଉନି, ତ ସେଥିପାଇଁ ଏବେ ଦେଖନ୍ତୁ ଖଳି ଆମର ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାକୁ ପ୍ଲେଟ୍କୁ କାଢ଼ିଦେବା, ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଗଇଁଠା ଖଳି ପ୍ରସ୍ତୁତ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେଇ କଢ଼େଇରେ କରିବେ, କାରଣ ଆଉ କିଛି ଆବଶ୍ୟକ ନାହିଁ ଅଲଗା କଢ଼େଇ। ଯେଉଁ କଢ଼େଇରେ ଖଳି ଜନ୍ତିଥିଲେ ସେଇ କଢ଼େଇରେ ହିଁ କ୍ଷୀରି ପ୍ରସ୍ତୁତ କରିବେ। ଆପଣମାନେ କ'ଣ କରିବେ, ସେଥିରେ କିଛି ପାଣି ନେଇଯିବେ। ପାଣି କ'ଣ କରିବେ, ସେ କଢ଼େଇରେ ଦେଇ ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ପାଣିକୁ କିଛି ସମୟ ଏମିତି ଏଇ କଢ଼େଇରେ ଫୁଟିବା ପାଇଁ ଛାଡ଼ିଦେବେ। ଖଳି ଥଣ୍ଡା ହେଇସାରିଲାଣି, ହାଲକା ହାଲକା ଉଷୁମ ଅଛି, ତ ସେମିତି ହିଁ ପ୍ରସ୍ତୁତ କରିଦେବେ। ହାତଟା କ'ଣ କରିବେ, ତେଲ ଟିକେ ନେଇଯିବେ। ତେଲ ନେବା ଦ୍ୱାରା କ'ଣ ହେବ ନା ଖଳି ଗୁଡ଼ାକ ଆପଣଙ୍କ ହାତରେ ଲାଗିବନି, ଆଉ ଭଲ ଭାବରେ ସୁନ୍ଦର ଭାବରେ ଦେଖନ୍ତୁ ଆପଣଙ୍କ ହାତରେ କିଛି ଲାଗୁଛି, କିଛି ବି ଲାଗିବନି ଆପଣଙ୍କ ହାତରେ। ତେଲ ସେଥିପାଇଁ ଟିକେ ନେଇଯିବେ। ନେଇ ସାରିକି କ'ଣ କରିବେ, ଛୋଟ ଛୋଟ ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନେ ଯେଉଁ ସେପ୍ ନେଇପାରିବେ, ଗୋଲ ସେପ୍ ନେଇପାରିବେ ବା ଗଇଁଠାର ସେପ୍ ନେଇପାରିବେ। ଦେଖନ୍ତୁ ମାନେ ଏମିତି ଛୋଟ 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 କରିକି ସେପ୍ ମଧ୍ୟ ନେଇପାରିବେ।
ମୁଁ କରିଦେବି।
ଏଠି ଦେଖନ୍ତୁ ଏମିତି ସେପ୍ ମଧ୍ୟ ନେଇପାରିବେ।
ମୁଁ କରିବି।
ନହେଲେ ଆପଣମାନେ ଦେଖନ୍ତୁ ଦେଖନ୍ତୁ, ମୁଁ କେମିତି ତିନିଟା ସେପ୍ ନେଇଛି। ଗୋଟେ ବଲ୍ ସାଇଜ୍ର ନେଇଛି, ଆଉ ଗୋଟେ ଏମିତି ରସଗୋଲା ଟାଇପ୍ର ଟିକେ ଚେପା ବାଲା ନେଇଛି, ଆଉ ଗୋଟେ ଲମ୍ବାଳିଆ ସାଇଜ୍ର ନେଇଛି। ତିନିଟା ସେପ୍ ନେଇଛି। ଆପଣମାନଙ୍କ ପସନ୍ଦରେ ଯେମିତି ବି ଚାହିଁବେ ସେମିତି ସେପ୍ ବନେଇକି ନେଇପାରିବେ। ଗଇଁଠା ପ୍ରସ୍ତୁତ ହେଇସାରିଲାଣି ଆଉ ତିନି ପ୍ରକାରର ସେପ୍ କରିଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଏଠି ଗୋଲ ଗୋଲ କରିଛି ଆଉ ଏଠି ଦେଖନ୍ତୁ, ଏପଟେ ବି ପାଣି ଫୁଟି ସାରିଲାଣି। ଏବେ କ'ଣ କରିବା? ସେଥିରେ ସବୁ ପକେଇଦେବା ଗଇଁଠା। ଏବେ ଗଇଁଠାକୁ ସବୁ ପକେଇ ଦେଇଛି। ଯେତେବେଳେ ଗଇଁଠା ଗୁଡ଼ିକ ସବୁ ଫୁଟି କରି ଉପରକୁ ଭାସିଯିବ, ସେମାନେ ଜାଣିବେ ଯେ ଗଇଁଠା ଗୁଡ଼ିକ ସବୁ ପ୍ରସ୍ତୁତ ହେଇସାରିଛି। 2 ମିନିଟ୍ ପାଇଁ ତାକୁ କ'ଣ କରିବା? ତାକୁ କିଛି ସମୟ ପାଇଁ ଢାଙ୍କିଦେବା।
କିଛି ସମୟ ପରେ ଢାଙ୍କଣାକୁ କାଢ଼ିଦେବା। ଢାଙ୍କଣା କାଢ଼ିକି ତାକୁ ଦେଖିଦେବା ଗଇଁଠା କଳି ଗୁଡ଼ିକ ସିଝିଛି ନା ନାହିଁ। ଏଠି ଦେଖନ୍ତୁ, ଉପରକୁ ଭଲ ଭାବରେ ଭାସି ଆସିଲାଣି, ତା ମାନେ ଗଇଁଠା ଗୁଡ଼ିକ ଭଲ ଭାବରେ ସିଝି ସାରିଲାଣି। ଏବେ କ'ଣ କରିବା? ସେଥିରେ ସାମାନ୍ୟ ମାତ୍ରାରେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ, କାହିଁକିନା ଗଇଁଠା ଆମେ ଜନ୍ତିଲା ବେଳେ ବି ଲୁଣ ପକାଇଥିଲେ, ତ ଦେଖିକରି ଲୁଣ ଦେବେ। ତାପରେ ଦେଖନ୍ତୁ, ତେଜପତ୍ର ଦେଇଦେବେ। ତେଜପତ୍ର ପାଣିରେ ଫୁଟିଗଲେ ତେଜପତ୍ରର ବାସ୍ନା ବହୁତ ଭଲ ଆସିବ। ତା ସହିତ ଚିନି ଯେଉଁ ରଖିଥିବେ, ଚିନି ମଧ୍ୟ ପକାଇ ପାରିବେ। ଆପଣ ଯଦି ଚାହିଁବେ, ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଯେଉଁ କ୍ଷୀରକୁ ରଖିଥିଲେ, ଫୁଟା କ୍ଷୀର ହେଉ ବା କିମ୍ବା କଞ୍ଚା କ୍ଷୀର ରଖିଥିବେ, ତାକୁ କ୍ଷୀର ଦେଇଦେବେ। କ୍ଷୀର ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବେ, ଯେମିତି କ୍ଷୀରର ଯେଉଁ କଞ୍ଚା ସ୍ମେଲଟା ସେଟା ମରିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇବେ। କ୍ଷୀର ଯେତେ ଭଲ ଫୁଟିବ, ଗଇଁଠା ଖଳି ସେତେ ଭଲ ସୁନ୍ଦର ହେବ। ଏବେ ଦେଖନ୍ତୁ କେମିତି ପାଣି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମର ପ୍ରସ୍ତୁତ ହେଇସାରିଲାଣି ଗଇଁଠା କ୍ଷୀରି। ତାକୁ ବେଶୀ ପତଳା ରଖିବେନି କି ବେଶୀ ବହଳିଆ ବି ରଖିବେନି, କାରଣ ଟିକେ ହାଲକା ପତଳା ରଖିଲେ ପରେ ସେଇଟା ଥଣ୍ଡା ହେଇକି ବସିଯିବ। ଏମିତି ଭାବରେ ଗଇଁଠା କ୍ଷୀରି ପ୍ରସ୍ତୁତ କରିବେ ଆଉ ଖାଇବେ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ।